ନିର୍ବାଚନ ପୂର୍ବରୁ ଅନ୍ଧାର ସ୍ଥାନକୁ ଉଜ୍ଜ୍ୱଳରେ ପରିବର୍ତ୍ତନ କଲେ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆ। ଚର୍ଚ୍ଚାରେ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆ। ପଞ୍ଚାୟତ ବାସିନ୍ଦାଙ୍କ ପୂର୍ଣ୍ଣ ସମର୍ଥନ ମିଳୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅନ୍ତର୍ଗତ 27 ନମ୍ବର ଜୋନ୍ ଭୂୟାଁରୋଇଡ଼ା ପଞ୍ଚାୟତ ତ୍ରିସ୍ତରୀୟ ନିର୍ବାଚନ ମଇଦାନରେ ବବି ଗୁଡ଼ିଆ ଆଗୁଆ ଧାଡ଼ିରେ ରହିଥିବା ଦେଖିବାକୁ ମିଳିଛି। ଭୂୟାଁରୋଇଡ଼ା ପଞ୍ଚାୟତର କ୍ୟାମ୍ପ ହାଟିଂ ନିକଟରେ ଦୀର୍ଘ ବର୍ଷରୁ ସରକାରୀ ବିଜୁଳି ଖୁଣ୍ଟ ଥିବା ବେଳେ ଆଲୁଅର ବ୍ୟବସ୍ଥା ନଥିଲା। ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆ କ୍ୟାମ୍ପ ହାଟିଂର ବିଭିନ୍ନ ଗଳିକନ୍ଦିରେ ଏବଂ ଲୋକଙ୍କୁ ରାତ୍ରି ଅନ୍ଧାରରେ ଯାତାୟାତ କରିବା ପାଇଁ ଅନ୍ଧାରିଆ ସ୍ଥାନକୁ ବିଜୁଳି ସଂଯୋଗ କରି ଚର୍ଚ୍ଚାରେ ଅଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆ କ୍ୟାମ୍ପ ହାଟିଂର ବିଭିନ୍ନ ଗଳିକନ୍ଦିରେ ହେଲୋଜିନ୍ ଲାଇଟ୍ ବ୍ୟବସ୍ଥା କରି ଲଗାଇଥିବାରୁ ଅନ୍ଧାରରୁ ଉଜ୍ଜ୍ୱଳରେ ପରିବର୍ତ୍ତନ ହୋଇଥିଲା ଏବଂ ସରପଞ୍ଚ ପ୍ରାର୍ଥୀ ବବି ଗୁଡ଼ିଆଙ୍କ ନାଁରେ ଅଞ୍ଚଳ ବାସିନ୍ଦା କଲେ ଜୋରସୋରରେ ଜୟ ଜୟ କହି ନାରା ଦେବା ସହ ବବି ଗୁଡ଼ିଆଙ୍କୁ ସମର୍ଥନ ଜଣାଇ ଏକ ଶୋଭାଯାତ୍ରା କରିଥିଲେ। ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ଘଟଗାଁ ମିରର।
ବବି ଗୁଡ଼ିଆ ପାଠପଢ଼ା ପିଲା, ପାଠ ଏଜୁକେସନରେ ବହୁତ ଭଲ। ଆଉ ମୋତେ ଲାଗୁଛି ଏଇ ପଞ୍ଚାୟତରେ, ଭୂୟାଁରୋଇଡ଼ା ପଞ୍ଚାୟତରେ ଏଇଟା ଫାଷ୍ଟ କ୍ୟାଣ୍ଡିଡେଟ୍ ଅଛି ଯେ ଏତେ ପାଠ ପଢ଼ିଛି।
ଏବଂ ତାଙ୍କ ବାପା ଯାହା ମାନେ ଜଣାଶୁଣା ସମାଜସେବୀ ରୂପେ ପରିଚିତ ସାନିକା ଗୁଡ଼ିଆ, ଦୀର୍ଘ ବର୍ଷରୁ ଏ କ୍ୟାମ୍ପ ହାଟିଂରେ ପୋଲ ନିର୍ମାଣ ହୋଇନଥିଲା। ଆଉ ସେ ପୋଲକୁ ସେ ସାନିକା ଗୁଡ଼ିଆ ମାନେ ସମାଜସେବୀ ରୂପେ ସେ ନିର୍ମାଣ କରି ଇଏ କଲେ, ସେ ବିଷୟରେ ଟିକେ ମତାମତ ଦେବେ ଟିକେ।
ଏଇ ଆମର କ୍ୟାମ୍ପ ହାଟିଂ ଯେଉଁଠି ଆମେ ଠିଆ ହେଇଛୁ ସାର୍, ଏଇଟା ସାର୍ ସାନିକା ଗୁଡ଼ିଆ ହଉ, ମଙ୍ଗଳ ଗୁଡ଼ିଆ, ଏମାନେ ସବୁ ଭାଇ। ଆଉ ତାଙ୍କର ପୂର୍ବଜ ଗାଁ ଯେତେ ସାର୍, ଏ ଗାଁ ପ୍ରତି ତାଙ୍କର ବହୁତ ନିଷ୍ଠା ଥିଲା। ଆଉ ଏ ଗାଁଟା ପାଇଁ ପୁରା ଏକଦମ ସମର୍ଥନ ଦେଇକରି ତାଙ୍କର ବାପ ଦାଦା ପୁରା ଆସିଛନ୍ ସାର୍।